ହୃଦଘାତ ନେଲା କଣ୍ଠଶିଳ୍ପୀଙ୍କ ଜୀବନ, ଆଖି ବୁଜିଲେ ଆଉ ଜଣେ ଲୋକପ୍ରିୟ ଗାୟକ। ଜୁବିନଙ୍କ ପରେ ଦୁନିଆରୁ ବିଦାୟ ନେଲେ ଋଷଭ। ମନୋରଞ୍ଜନ ଇଣ୍ଡଷ୍ଟ୍ରିରୁ ଆସିଲା ଆଉ ଏକ ଦୁଃଖଦ ଖବର। ଦୁନିଆ ଛାଡ଼ିଛନ୍ତି ଆଉ ଜଣେ ଜଣାଶୁଣା ଗାୟକ ଋଷଭ ଟଣ୍ଡନ। କେଇଟା ଦିନ ଭିତରେ ଦୁଇ ଦୁଇଟି ନାମୀଦାମୀ କଣ୍ଠଶିଳ୍ପୀଙ୍କୁ ଇଣ୍ଡଷ୍ଟ୍ରି ହରାଇଛି। ଜୁବିନଙ୍କ ମୃତ୍ୟୁକୁ ଦୁଇଟି ମାସ ନ ପୂରୁଣୁ ଆଉ ଜଣେ ଗାୟକ ଆଖି ବୁଜିଛନ୍ତି। ଗତ ସେପ୍ଟେମ୍ବର 19 ତାରିଖରେ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ହୋଇଥିବା ବେଳେ ଅକ୍ଟୋବର 21 ତାରିଖରେ ଋଷଭ ଟଣ୍ଡନଙ୍କ ମୃତ୍ୟୁ ହୋଇଛି। ମାତ୍ର 35 ବର୍ଷ ବୟସରେ ସେ ଏହି ଦୁନିଆରୁ ବିଦାୟ ନେଇଛନ୍ତି। ତେବେ ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଥିବା ବେଳେ ବୁଧବାର ଦିନ ତାଙ୍କର ଜଣେ ବନ୍ଧୁ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଖବର ଅନୁଯାୟୀ, ଋଷଭ ତାଙ୍କ ପରିବାରକୁ ଭେଟିବା ପାଇଁ ଦିଲ୍ଲୀସ୍ଥିତ ତାଙ୍କ ଘରକୁ ଯାଇଥିଲେ, ଯେଉଁଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଋଷଭ ଏ ଆଶିକି, ଇସ୍କ ଫକୀରାନା ଏବଂ ଚାନ୍ଦୁ ଭଳି ଅନେକ ଗୀତ ଗାଇଛନ୍ତି, ଯାହା ତାଙ୍କ ଗୀତଗୁଡ଼ିକୁ ବେଶ ଲୋକପ୍ରିୟତା ମିଳିଥିଲା। ତେବେ ଦିଲ୍ଲୀସ୍ଥିତ ତାଙ୍କ ଘରେ ଋଷଭଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ତାଙ୍କ ପତ୍ନୀଙ୍କ ସହିତ ମୁମ୍ବାଇରେ ରହୁଥିଲେ। ପ୍ରାଣୀମାନଙ୍କ ପ୍ରତି ଋଷଭଙ୍କ ଥିଲା ଗମ୍ଭୀର ଭଲ ପାଇବା। ତାଙ୍କ କ୍ୟାରିୟରରେ ଋଷଭ ସଙ୍ଗୀତ ଏବଂ ଅଭିନୟ ଉଭୟରେ ସ୍ୱତନ୍ତ୍ରତା ହାସଲ କରିଥିଲେ। ସେ ଜଣେ ପ୍ରବୀଣ ଗାୟକ ଏବଂ ସଙ୍ଗୀତକାର ଥିଲେ। ତାଙ୍କ ଅନେକ ଗୀତ ଯୁବପିଢ଼ିଙ୍କ ମଧ୍ୟରେ ଅନେକ ଲୋକପ୍ରିୟତା ହୋଇଥିଲା। ତାଙ୍କର ମଞ୍ଚର ନାଁ ଥିଲା ଫକୀର। ଯଦି ଆମେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବା, ତେବେ ସେ ରୁଷର ଓଲେସିଆ ନେଡୋବେକୋଭାଙ୍କୁ ବିବାହ କରିଥିଲେ। ସେ ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ ଯେ ସେ ଉଜବେକିସ୍ତାନରେ ଓଲେସିଆଙ୍କୁ ହଠାତ୍ ଭେଟିଥିଲେ। ଓଲେସିଆ ତାଙ୍କ ଡିଜିଟାଲ ସିରିଜର ଲାଇନ୍ ପ୍ରଯୋଜକ ରହିଥିଲେ। ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ପତ୍ନୀ ସୋସିଆଲ ମିଡିଆରେ ବହୁତ ସକ୍ରିୟ। ଗାୟକଙ୍କ ଶେଷ ପୋଷ୍ଟ ତାଙ୍କ ପତ୍ନୀଙ୍କ ସହ ଥିଲା। କରୁଆ ଚୌଥ ପାଳନ ସମୟର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ହଠାତ୍ ସଭିଙ୍କ ପ୍ରିୟ ଗାୟକ ତଥା ଅଭିନେତାଙ୍କ ମୃତ୍ୟୁ ଖବର ତାଙ୍କ ପ୍ରଶଂସକଙ୍କ ହୃଦୟରେ ଗମ୍ଭୀର ଆଘାତ ଦେଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟିମାନେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।